ସର୍ବେ ବୋଲ ଆନନ୍ଦ ଏକବାର ହରି।
ହରି ବୋଲ।
ମମ ପ୍ରାଣନାଥ ଗୌରାଙ୍ଗ ହି।
ମମ ପ୍ରାଣନାଥ ଗୌରାଙ୍ଗ।
ଶ୍ରୀ ଶ୍ରୀ ଗୌରାଙ୍ଗ ଶ୍ରୀ ଗୌରାଙ୍ଗ ଶ୍ରୀ ଗୌରାଙ୍ଗ ହେ। ଶ୍ରୀ ମମ ସଚି ଆତ୍ମଜ ଗୌରାଙ୍ଗ କୃପାମୟ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ବଚୌ ଏ ପତିତାନାଂ ପାବନେଭ୍ୟୋ ବୈଷ୍ଣବାଭ୍ୟୋ ନମୋ ନମଃ। ମହାଶୟ, କେହି ଜଣେ ଭକ୍ତ ସେଇ ବିଶ୍ୱବନ୍ଦନୀୟ ବିଶ୍ୱ ଚିରଚିନ୍ମୟ ବିଶ୍ୱ ଚିରସ୍ମରଣୀୟ ଠାକୁର ସେଇ ସଚିଦାନନ୍ଦ ସଚିଦାକନ୍ଦ ଆନନ୍ଦ ଚନ୍ଦ୍ର ପ୍ରଭୁ ଅଶରଣ ଶରଣ କାଳିଆ ଗହଣ ମଧ୍ୟରେ ଭକ୍ତଟି ଆଜି ଉପସ୍ଥିତ ହୋଇ ଯୋଡ଼ ହସ୍ତରେ ନିବେଦନ କରି ବସିଲା, ଜଗନ୍ନାଥ ତୁମରି ଲୀଳା ଏ 22 ପାହାଚେ ତୁମରି ଖେଳା ଜଗନ୍ନାଥ।
ତୁମରି ଲୀଳା 22 ପାହାଚେ ତୁମରି ଖେଳା ଜଗନ୍ନାଥ ତୁମରି ଲୀଳା।
ମମ ପ୍ରାଣନାଥ ଗୌରାଙ୍ଗ ହେ ଶ୍ରୀ ଗୌରାଙ୍ଗ ଶ୍ରୀ ଗୌରାଙ୍ଗ ଶ୍ରୀ ଗୌରାଙ୍ଗ ହେ ଶ୍ରୀ ମମ ସଚି ଆତ୍ମଜ ଗୌରାଙ୍ଗ କୃପାମୟ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନಂ ଚରାଚରେ ତତ୍ପଦେ ଦର୍ଶିତ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ପଣ୍ଡିତ, କେହି ଜଣେ ଭକ୍ତ ଆଜି ସେଇ ପ୍ରଭୁ ସଚ୍ଚିଦାନନ୍ଦ ସଚିଦାନନ୍ଦ ଆନନ୍ଦ ଚନ୍ଦ୍ର ଅଶରଣ ଶରଣ ମହାପ୍ରଭୁ କାଳିଆକୁ ନିବେଦନ କରି କହିଲେ, ନା ମୋର ଏତିକି ଅଳି।
ମୋର ଏତିକି ଅଳି।
ଆରେ ଏ ଅରଜ ମାଗୁଅଛି ସେଇ ପଦ ଧୂଳି କି ମୋର
ଏତିକି ଅଳି।
ଆରେ ଗୋପରେ ରହି।
ସେଇ ଜଗତର ନାଥ ଜଗନ୍ନାଥ ସ୍ୱୟଂ ପରମ ବ୍ରହ୍ମ କାଳିଆ ଠାକୁର ଭାଇ ଭଗିନୀ କି ସଙ୍ଗତରେ ନେଇ ଏ ସଭାରେ ଆଜି ଉପସ୍ଥିତ ହୋଇ ଆମର ଉପସ୍ଥିତ ହୋଇଥିବା ସାଧୁ ସନ୍ଥ ମଣ୍ଡଳୀ ତଥା ଆମର ଚୈତନ୍ୟ ପ୍ରେମୀ ଭକ୍ତବୃନ୍ଦ ତଥା ଆମର ଗୌରାଙ୍ଗ ପ୍ରେମୀ ଭକ୍ତବୃନ୍ଦ ତଥା ଆମର ଉପସ୍ଥିତ ଦରବାର ଉପସ୍ଥିତ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ ତଥା ଆମର ଗୁରୁ ଗୁରୁଜନ ମଣ୍ଡଳୀ ତଥା ଆଜି ଯେଉଁ ସିଦ୍ଧାର୍ଥ ଭକ୍ତିର କର୍ମକର୍ତ୍ତା ମହୋଦୟମାନଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି। ବାଇନରେ ଆଜି ଯେଉଁ ସିଦ୍ଧାର୍ଥ ଭକ୍ତି ବାବୁ ଆମକୁ ଡକେଇଛନ୍ତି ନା ନାହିଁ ନମିତା ଅଗ୍ରୱାଲଙ୍କର, ଯାହା ହଉ ଆମର ଭାଗ୍ୟରେ ଥିଲା ସେଠି ପହଞ୍ଚି ପାରିବା। ସେଇ ପୌରାଣିକ କଥାକୁ ଆଜି ସେ ପୁରାଣ କଥା କହିବା ପାଇଁ ବାବୁମାନେ ଆମକୁ ଆଜି ସହଯୋଗ କରିଛନ୍ତି। ଯାହା ହଉ ଆମେ କିଛି ସେଇ ପୁରାଣ କଥା କହିବା ପାଇଁ ଆସିଥାଏ। ସେ ବିଷୟଟି ହେଉଛି ପଥର ପଡ଼ିଲେ ସହି। ଭକ୍ତ ରଘୁପିତା କୃଷ୍ଣ ମହାପାତ୍ରାନୁମୁଚ୍ୟତେ ମାତା କମଳା ବଙ୍ଗୋପି ଦେଶ ମଧ୍ୟାଧୀଶ୍ୱରକଂ। ହଉ ଆଜ୍ଞା, ଚୈତନ୍ୟ ବୋଲେ ଏ ଶୁଣ ସୁମନ, ଶୁଣ ସୁମନ, ଆରେ ଭଜି ତରି ଯାଇ ଯେଉଁ ଜନ, ସେ ଯେଉଁ ଜନ।
ଭଜି ତରି ଯାଇ ଯେଉଁ ଜନ, ସେ ଯେଉଁ ଜନ, ଭଜି ତରି ଯାଇ ଯେଉଁ ଜନ, ସେ ଯେଉଁ ଜନ।
ପଣ୍ଡିତ କିଏ ଭଗବାନଙ୍କର ନାମକୁ ଆଜି ଭଜି ଭଜି ଯାଇଛି? ଜଗବନ୍ଧୁଙ୍କର ଉତ୍ତମ ଭକ୍ତ, ଉତ୍ତମ ଭକ୍ତ, ଆରେ ନାମ ତାହାର ରଘୁଅରକ୍ଷିତ, ସେ
ଅରକ୍ଷିତ,
ଆରେ ସେ
ନାମ ତାର ରଘୁଅରକ୍ଷିତ, ସେ ଅରକ୍ଷିତ, ନାମ ତାର ରଘୁଅରକ୍ଷିତ, ସେ ଅରକ୍ଷିତ।
ମା ନା ହେଲା କମଳା, ବାପା ନା ହେଲା କୃଷ୍ଣ ମହାପାତ୍ର ରଘୁନାଥ। ଆଜି ତିନୋଟି ପରିବାର ସୁଖୀ ପରିବାର ପଣ୍ଡିତ। ଆଜି କ୍ରମଶଃ କ୍ରମଶଃ ରଘୁନାଥଙ୍କର ବୟସ ଆଜି ଅତିକ୍ରମ କରି ଚାଲିଛି, ବୟସ ହୋଇଯାଇଛି ପୂର୍ଣ୍ଣ ଯୌବନ ସମୟ। ପୂର୍ଣ୍ଣ ଯୌବନ ସମୟ ଆସିଥିବାରୁ ଆଜି କମଳା ବିଚାର କଲେ ପୁତ୍ରଟିକୁ ବିବାହ ଦେବା ପାଇଁ ରେ। ପଣ୍ଡିତ କେଉଁଠାରେ ବିବାହ ଦେବାକୁ ପ୍ରସ୍ତାବଟି ଠିକ କଲେ?
କେଉଁଠାରେ?
ମଧ୍ୟବଙ୍ଗ ଦେଶ ସ୍ଥିତಂ ଶ୍ରୀକଳାବତୀ ନଗ୍ରକେ ଏ କରଣ ଗଙ୍ଗାଧରେଶ୍ଚ ପୌଲସ୍ତ୍ୟ ସମ ସମ୍ପଦ। ଆରେ ମଧ୍ୟ ବଙ୍ଗଳାରେ କଳାବତୀପୁରେ ଘର ଅଟଇତା ହାର ହେ, ଆରେ ଘର
ଘର ମହାପ୍ରଭୁ, ଘର
ଆରେ ନାମ ଗଙ୍ଗାଧର ଏ କରଣ ଯହିର ଏ ଧନୀ ପଣେ କି କୁବେର ହେ, ଆରେ ସେ ଖ୍ୟାତ, ସେ ଖ୍ୟାତରେ ସେ ଖ୍ୟାତ ସତ କୁମର ତାର ବି ଗୀତ ହେ, ଆରେ ସେ
ଖ୍ୟାତ, ସେ ଖ୍ୟାତ, ସେ ଖ୍ୟାତ।
କୁମାରୀ ତା ଠାରୁ ଜାତ ଅନ୍ନପୂର୍ଣ୍ଣା ନାମ ପ୍ରକାଶିତ ହେ। ପଣ୍ଡିତେ କୃଷ୍ଣ ମହାପାତ୍ର ମଧ୍ୟ ବଙ୍ଗଳାର କଳାବତୀପୁରରେ ଗଙ୍ଗାଧର କରଣଙ୍କ ଗୃହ ମଧ୍ୟରେ ପ୍ରସ୍ତାବଟି ବାଢ଼ିଲେ।
ବାଢ଼ିଲେ।
ଆଜ୍ଞା, ସାତ ସାତଟି ହଉଛନ୍ତି ପୁଅ, ଗୋଟିଏ ବୋଲି ଅଲିଅଲି ଅଲିଅଳି କନ୍ୟା।
କନ୍ୟା।
ଦେଖିବା ତାହେଲେ କିପରି ଭାବରେ ବୋହୂଟି ଆଜ୍ଞା ହେଇଛି। ଗୁଣ ଥିଲେ ଥାଉ ପଛେ ହଜାର।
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 ଏ ଚରିତ୍ର ନଥିଲେ ସବୁ ଅସାର।
ଚରିତ୍ର ନଥିଲେ ସବୁ ଅସାର।
ଆଜ୍ଞା, ବୋହୂଟିକି ଘରକୁ ଆଣିବା ପୂର୍ବରୁ ଆଜିକାଲିକା ବହୁତ ଯାହା ହଉଛନ୍ତି, ବୋହୂଟି ଆସିଲା ପରେ କହୁଛନ୍ତି ଭୁବନେଶ୍ୱର କଟକ ରହିବା। ପଣ୍ଡିତେ, ଆଜି ବୋହୂଟି କିଭଳି ବୋହୂଟି ହେଇଛି? ସତୀଚରଣ ଗୋସ୍ୱାମୀ ଗୋଟିଏ ପଦ କହିଲେ।
କହିଲେ।
ପଦ୍ମିନୀ ଯୁବତୀ ଅଟେ ହେ ମୋ କାନ୍ତି।
ପଦ୍ମିନୀ ଯୁବତୀ ଅଟେ ହେମ କାନ୍ତି।
ଏ ସୁଦନ୍ତି ମୀନନ ଅୟନା ହେ।
ସୁଦନ୍ତି ମୀନନ
ଆରେ ରଙ୍ଗିମା ଅଧର ଅଟେ ପଦକର।
ଅଧର ଅଟେ ପଦକର।
ଆହା ସୁକେଶୀ ଗଜଗ ଅମନା ହେ।
ସୁକେଶୀ ଗଜ ମନାଏ।
ବହୁ କରିଲେ ସ୍ଥିର ବହୁ
କରିଲେ ବିଧିର।
ଆରେ ଜାନ ଯୌତୁକ ସେହି ପାଇଲେ। ପଣ୍ଡିତ କଦମ୍ବ, ବହୁଟି ପଦ୍ମିନୀ ନାରୀରେ ଗଠିତ। ସବୁ କଥା ଘରର କାର୍ଯ୍ୟ ଆଜି ପାରିବ। ବୋହୂକୁ ଆଜି ଶାଶୁ ବୋହୂ ଏମିତି ଚଳିବେ, ଶ୍ୱଶୁରକୁ ବାପ ଭଳି ଦେଖିବ, ଶାଶୁକୁ ମା ଭଳି ଦେଖିବ, ଦିଅରକୁ ଭାଇ ଭଳି ଦେଖିବ ନା ନାହିଁ, ନଣନ୍ଦକୁ ଝିଅ ଭଳି ଦେଖିବ। ଆଜି ବୋହୂଟି ଆଜ୍ଞା ଗୃହରେ ପ୍ରବେଶ ହେଇଯାଇଛି। ଆଉ ଆଜ୍ଞା ଏହିପରି ଆନନ୍ଦରେ ଗଲା କେତେ ଦିନ ହେ, ଗଲା କେତେ ଦିନ।
ଏହିପରି ଆନନ୍ଦରେ ଗଲା କେତେ ଦିନ ଏ, ଗଲା କେତେ ଦିନ।
ଆରେ ଦଇବ ଲିଖନ ତାହା କେ କରିବ ଆନ ହେ, କେ କରିବ ଆନ।
ଦଇବ ଲିଖନ କେ କରିବ ଆନ ହେ, କେ କରିବ ଆନ।
ଆରେ କୃଷ୍ଣ ମହାପାତ୍ରଙ୍କର ଧନଚ୍ୟୁତ ହେଲା ହେ, ଧନଚ୍ୟୁତ ହେଲା।
କୃଷ୍ଣ ମହାପାତ୍ରଙ୍କର ଧନଚ୍ୟୁତ ହେଲା ହେ, ଧନଚ୍ୟୁତ ହେଲା।
ଆରେ ଦରିଦ୍ର ଚିନ୍ତାରେ ପଡ଼ି ତାଙ୍କ ପ୍ରାଣ ଗଲା ହେ, ତାଙ୍କ ପ୍ରାଣ
ଦରିଦ୍ର ଚିନ୍ତାରେ ପଡ଼ି ତାଙ୍କ ପ୍ରାଣ ଗଲା ହେ, ତାଙ୍କ ପ୍ରାଣ ଗଲା।
ଆଜ୍ଞା, କଉଡ଼ି ନଥିଲେ କିଏ ବି କଟକ ଗାଁକୁ ଆସିବ?
ନା ନା।
ଭୁବନେଶ୍ୱର କିଏ ବା ପଚାରିବ?
ନା।
ବରା ଆଜି 10 ଟଙ୍କା କିଣିଲେ କିଏ ଆଗ ଦବ?
ନା।
କିନ୍ତୁ କଉଡ଼ି ଅଭାବରୁ କୃଷ୍ଣ ମହାପାତ୍ର ଆଜ୍ଞା ଧରା ଧାମରୁ ବିଦାୟ ନେଲେ। ଧନ ସମ୍ପତ୍ତି ଆଉ କିଛି ନାହିଁ, ଗୃହ ଖଣ୍ଡିକ ଖାଲି ଅଛି।
ନା।
କୃଷ୍ଣ ମହାପାତ୍ର ଦରିଦ୍ର ଚିନ୍ତାରେ ଧରା ଧାମରୁ ବିଦାୟ ନେଇଛନ୍ତି। ଏହି ସମୟରେ ରଘୁନାଥ ଭାଇମାନଙ୍କୁ ଡାକି କରି ଆଜି 6 ଖଣ୍ଡି କାଠରେ ସବାରି ତିଆର କରି ପଣ୍ଡିତ ଶ୍ମଶାନକୁ ନେଇ କରି ଗଲେ ରେ। ଆଜି ଭକ୍ତର ବିଡ଼ମ୍ବନା, ପ୍ରଭୁ ଭଗବାନ କିଭଳି କାର୍ଯ୍ୟ କରିଛନ୍ତି। ଭକ୍ତକୁ ମନ ବିଡ଼ିବା ପାଇଁ ଏଡ଼େ ବଡ଼ ଘର ପୁଅ ଆଜି ସେଇ ପଥର କଷଟି ପଥରେ କଷିବା ପାଇଁ ଭକ୍ତର ସବୁ କିଛି ଲୀନ କରିଦେଉଛନ୍ତି। ଏହି ସମୟରେ ସବାରି ତିଆର କରି କୃଷ୍ଣ ମହାପାତ୍ରଙ୍କୁ ଶ୍ମଶାନରେ ଦାହ ନେବାକୁ ଯାଉଛନ୍ତି। ପଣ୍ଡିତ କ'ଣ କହିଲେ ମୁଖରେ?
କଣ?
ରାମ ନାମ ସତ୍ୟ ହେ ବନ୍ଧୁ, କୃଷ୍ଣ ନାମ ସତ୍ୟ।
ରାମ ନାମ ସତ୍ୟ ହେ ବନ୍ଧୁ, କୃଷ୍ଣ ନାମ ସତ୍ୟ।
ଆହା ଜୀବନର ଶେଷ ବନ୍ଧୁ,
ଜୀବନର ଶେଷ ବନ୍ଧୁ,
ହେ ଜୀବନର ଶେଷ ବନ୍ଧୁ,
ଜୀବନର ଶେଷ ବନ୍ଧୁ,
ପ୍ରଭୁ ଜଗନ୍ନାଥ ହେ ଭୋଲା, ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ ହେ ପ୍ରଭୁ, ପ୍ରଭୁ ଜଗନ୍ନାଥ।
ବିଦ୍ୱାନ ମଣ୍ଡଳୀ, ଆଜି ଭାଇମାନେ ଶେଷ ସମୟରେ ଭାଇ ପାଇଁ ରାମ ନାମ ସତ୍ୟ, କୃଷ୍ଣ ନାମ ସତ୍ୟ କହି ଶ୍ମଶାନରେ ଦାହ ହେବାକୁ ବସିଛନ୍ତି। ଦାହ କଲେ, ଆଜି ପୁଅ ଯାଇ ମୁଖ ଯାଇ ଦେଇଦେଲା, ଦାହ ସରିଯାଇଛି। କେହି ଜଣେ ନାରୀ କ୍ରନ୍ଦନ କରି କରି ପହଞ୍ଚି ଯାଇଛି। ପଣ୍ଡିତ, ସେ କିଏ? ସେ କୃଷ୍ଣ ମହାପାତ୍ରଙ୍କର ଅର୍ଦ୍ଧାଙ୍ଗିନୀ କମଳା। ତାହାଙ୍କର ପତ୍ନୀ ସତୀ କମଳା ସୁନ୍ଦରୀ।
ତାଙ୍କର ପତ୍ନୀ ସତୀ କମଳା ସୁନ୍ଦରୀ।
ଆହା ଅନଳେ ପଶିଲେ ଶୀଘ୍ର ହେ ପତି ସଙ୍ଗ କରି, ହେ ପତି ସଙ୍ଗ କରି।
ଅନଳେ ପଶି ଗଲା ପତି ସଙ୍ଗ କରି, ପତି ସଙ୍ଗ କରି।
ଏହି ସମୟରେ ଅର୍ଦ୍ଧାଙ୍ଗିନୀ କମଳା ଆଜି ଦାହ ହେଉଥିବା ସ୍ୱାମୀଙ୍କର ଗହଣକୁ ଡେଇଁ ପଡ଼ିଲେ। ପଣ୍ଡିତ, ଘଟଣା ଘଟିଛି କଣ?
କଣ?
ନା ସୁଖ ପରେ ଦୁଃଖ ଦେଖ ଦଇବର କୃତ୍ୟ।
ସୁଖ ପରେ ଦୁଃଖ ଦେଖ ଦଇବର କୃତ୍ୟ।
ଆହା ମହା କଷ୍ଟରେ ରହିଲେ, ମହା
କଷ୍ଟରେ ରହିଲେ,
ମହା କଷ୍ଟରେ ରହିଲେ,
ମହା କଷ୍ଟରେ ରହିଲେ,
ରଘୁ ଅରକ୍ଷିତ ହେ ପ୍ରଭୁ, ରଘୁ
ରଘୁ ଅରକ୍ଷିତ ହେ ପ୍ରଭୁ, ରଘୁ ଅରକ୍ଷିତ।
ଏହି ସମୟରେ ଅନ୍ନପୂର୍ଣ୍ଣା ସହିତ ରଘୁନାଥ ବସିଛନ୍ତି। ନା ରଘୁ କରିଲେ ବିଚାର,
ରଘୁ କରିଲେ
ପଣ୍ଡିତ ମଣ୍ଡଳୀ, ବାପାର ମାର ସୁଧ ଶ୍ରାଦ୍ଧ ସରିଗଲା।
ସରିଗଲା।
ଧନ ତ ପ୍ରଭୁ ତାର ଅଭାବ କରିଦେଇଛନ୍ତି, ଧନ ଆଉ କିଛି ନାହିଁ। ଗୃହ ଖଣ୍ଡିକ ବନ୍ଧା ଦେଇଥିବାରୁ 4 ଦିନ ହେଲା ଉପବାସରେ ସ୍ୱାମୀ ସ୍ତ୍ରୀ ବସିଛନ୍ତି।
ରାସନ କାର୍ଡ ନଥିଲା।
ପ୍ରତିବ୍ରତା ନାରୀ, ହେ ପହଲି ବାବୁ, ଗୃହ ମଧ୍ୟରେ ବସିଥିବା ବେଳେ ଆଜି ଲହୁ ଗୁଡ଼ିଏ ବହି ଯାଉଛି, ଅଶ୍ରୁ ଗୁଡ଼ିଏ ବହି ଯାଉଛି ରଘୁନାଥଙ୍କର। ଏହି ସମୟରେ ଅର୍ଦ୍ଧାଙ୍ଗିନୀ ଅନ୍ନପୂର୍ଣ୍ଣା ବିଚାର କଲା, କାହିଁକି ସ୍ୱାମୀ ତୁମେ କ୍ରନ୍ଦନ କରୁଛ, କୋଉଥିପାଇଁ? ବିପଦ ବେଳେ କେବେ କାତର ହେବ ନାହିଁ। ପିନ୍ଧିଥିବା ଆଜି ପଣତ କାନି ଲୁଗାଟି ପଣତ କାନିରେ ପୋଛି ଦଉଛି ଅଶ୍ରୁ ଗୁଡ଼ାକ ସ୍ୱାମୀର। ଏହି ସମୟ ରଘୁନାଥ କହୁଛନ୍ତି, କାହିଁକି ଅନ୍ନପୂର୍ଣ୍ଣା ତୁମେ ଏ ଅଶ୍ରୁ ଗୁଡ଼ାକ ବହି ଯାଉଥିବା ଅଶ୍ରୁକୁ କୋଉଥିପାଇଁ ତୁମେ ଆଜି ପୋଛିଲ?
ପୋଛିଲ।
ନା ସ୍ୱାମୀ, ବିପଦ ବେଳେ କାହିଁକି କାତର ହେଉଛ? ନା କେମିତି 4 ଦିନ ହେଲା ଉପବାସରେ କେମିତି ରହିବା, ସେଇ ଜଗତର ନାଥ ସ୍ୱୟଂ ପରମ ବ୍ରହ୍ମ କାଳିଆ ଠାକୁର କଣ ବୁଝୁନାହାନ୍ତି?
ବୁଝିବେ।
ନାହିଁ। ଭଞ୍ଜକବି ଗୋଟିଏ ପଦ କହିଲେ।
କଣ କହିଲେ?
ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିକୁ ଅବା, ହେ ଆସ ହେ ନୀଳନ ଗରିକୁ ସର୍ବେ ଭଲ କରିବା।
ଭଲ କରିବା ହେ, ଭଲ କରିବା, ଭଲ କରିବା, ଏବେ ଭଲ କରିବା ହେ, ଭଲ କରିବା,
ଭଲ କରିବା। ହେଲେ ପ୍ରଭୁ ମତେ କଣ ଟିକେ ଡୋରି ଲଗେଇଲେ ମୁଁ ଯାଆନ୍ତିନି? ବାପାକୁ ନେଇ ଚାଲିଗଲା ସଂସାର ମଧ୍ୟରୁ, ମା ବି ମଧ୍ୟ ଚାଲିଗଲା।
ଚାଲିଗଲା।
ଆଜି ମୋର ଧନ ଦୌଲତ ମୋ ନିକଟରେ କିଛି ନାହିଁ। ସ୍ତ୍ରୀ କାହିଁ ସେ କଥା ବୁଝିବ ପ୍ରଭୁ?
କାହିଁ ବୁଝିବ?
ଦୁଇ ଜଣ ପରିବାର ଆମେ ଉପବାସ ଅଛି ପ୍ରଭୁ, କେମିତି ଆମେ ଚଳିବୁ? ଏଇ କଥାକୁ ଚିନ୍ତା କରି ରଘୁନାଥ ଛିଣ୍ଡା ଲେକଡ଼ା କନାକୁ ଦେହରେ ଗୁଡ଼ାଇ ହୋଇ ଆଜି ଗ୍ରାମ ମଧ୍ୟରେ ଭିକ୍ଷା କରିବା ପାଇଁ ବାହାରିଲେ।
ବାହାରିଲେ।
ଏହିଠାରୁ ରଘୁନାଥ ଦୁଃଖରେ ଚଳିଲେ, ଦୁଃଖ
ରଘୁନାଥ
ଦୁଃଖରେ ଚଳିଲେ। ଆହା ଗ୍ରାମର ନିକଟେ ଯାଇ ପ୍ରବେଶ ହୋଇଲେ, ପ୍ରବେଶ ହୋଇ, ଆହା
ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ।
ଆଜି ଭକ୍ତ ରଘୁଆ ଅର୍ଦ୍ଧାଙ୍ଗିନୀ ଅନ୍ନପୂର୍ଣ୍ଣାକୁ ଆଜି ବୋଧ ଶୋଧ କରି କହିଲେ, ହେ ଅନ୍ନପୂର୍ଣ୍ଣା, ତୁମେ ଗୃହ ମଧ୍ୟରେ ଥାଅ, ମୁଁ ଏଇ କଣି ଗ୍ରାମକୁ ଯାଉଛି। ବଡ଼ ଲୋକ ହେଲେ ମଧ୍ୟ ଆଉ ତ ବଡ଼ ଲୋକ ମୁଁ ନାହିଁ। ସେଇ ଜଗା କାଳିଆ ସ୍ୱୟଂ ପରମ ବ୍ରହ୍ମ ସବୁତିକ ନେଇଛନ୍ତି, ଯାହା ଦେଇଥିଲେ ସେ ନେଇଗଲେ, ଆମେ ତ ପୁଣି କେମିତି ଚଳିବା? ଏଇ କଥାକୁ ଆଜି ମନ ମଧ୍ୟରେ ଉଚ୍ଚାରଣ କରି ଗ୍ରାମ ମଧ୍ୟରେ ପହଞ୍ଚିଛନ୍ତି। ଗୋଟିଏ ଦ୍ୱାର ଭିକ୍ଷା ମାଗିଲେ, ଗଣସାରେ ଭିକ୍ଷା କେହି ଦେଲେନି। ଆଉ ଗୋଟିଏ ଦ୍ୱାରକୁ ଗଲେ, ଭିକ୍ଷା କେହି ଦେଲେନି। ତାହେଲେ କେମିତି ସେ ଭିକ୍ଷା କରୁଛି?
କେମିତି?
ନା ନାଇଁ, ଆମର ଧ୍ରୁବଚରଣ ସ୍ୱାଇଁ ଗୁରୁ ମହୋଦୟ ମୋର ଗୋଟିଏ ପଦ ଲେଖିଲେ। କଣ ଲେଖିଲେ?
କଣ?
କହିଲେ, ଭିକ୍ଷା ଦିଅ, ଭିକ୍ଷା ଦିଅ, ଭିକ୍ଷା ଦିଅ ମୋ ମା ମାଉସୀ ହେ, ଭିକ୍ଷା ଦିଅ, ଭିକ୍ଷା ଦିଅ,
ଭିକ୍ଷା ଦିଅ ମୋ ମାଉସୀ ହେ, ଭିକ୍ଷା ଦିଅ, ଭିକ୍ଷା ଦିଅ।
ଆରେ ମୋ ଡାକ ଶୁଣିଣ ନ ହୁଅ ନିର୍ଦୟ।
ମୋ ଡାକ ଶୁଣିଣ ନ
ସମୟରେ ଦ୍ୱାରକୁ ଦ୍ୱାର ଯାଇ ଭିକ୍ଷା କରୁଛନ୍ତି ରଘୁନାଥ। ଆଉ ଗୋଟିଏ ଦ୍ୱାରକୁ ଯାଇ ପହଞ୍ଚିଗଲେ। ଗୋଟେ ମାଉସୀ କିଛି ଚିଜ ଦବାରୁ ଆଜି କାନିରେ ଗଣ୍ଠି ପକେଇ ଚକୁଳିଆ ପଣ୍ଡା ପରି କାନ୍ଧରେ ପକାଇ ଆଉ ଗୋଟିଏ ଦ୍ୱାରକୁ ଯାଇ ପହଞ୍ଚିଗଲେ। ହେଲେ, ମା, ମୋତେ ଗଣ୍ଡେ ଭିକ୍ଷା ଦବନି? ମା, କିଏ ଘର ଅଛ, ମୋତେ ଗଣ୍ଡେ ଭିକ୍ଷା ଦେବ? କାଲି ଥିଲି ରାଜ ପୁତ୍ର ରାଜ ଭୋଗ, ଆଜି ହେଲି ବନବାସୀ ହେ। ଘୋଡ଼ା ଗାଡ଼ି ପରି ପଥ ମୁଁ ଚାଲୁଛି,
ଘୋଡ଼ା ଗାଡ଼ି ପରି ବାଟ ମୁଁ ଚାଲୁଛି।
ଆରେ ପାଦ ମୋ କଷ୍ଟ ପାଉଛି ହେ, ଭିକ୍ଷା ଦିଅ, ଭିକ୍ଷା, ଭିକ୍ଷା
ଦିଅ ମୋ ମାମା ଉଠିଏ, ଭିକ୍ଷା ଦିଅ, ଭିକ୍ଷା ଦିଅ।
ଏହି ସମୟରେ ବେଳ ଅବସାନ ହେଇ ଆସୁଛି। ଜାଣିପାରିଲେ ଶ୍ୱଶୁର ଘର ବୁଢ଼ା ଆଉ ଶାଶୁ ବୁଢ଼ୀ, ମୋ ଜ୍ୱାଇଁ ଆଜି ଭିକ୍ଷା କରୁଛି ବାର ଦ୍ୱାରରେ। ଦେଖିଥିଲି ଭଲ ବର, ଦେଖିଥିଲି ଭଲ ଘର, ଯେ ମୋ ଝିଅ ଭାଗ୍ୟରେ ଏଇଆ ଲେଖା ଅଛି। ଆଜି ମୋ ଜ୍ୱାଇଁ ପୁଅ ଯାଇ ଭିକ୍ଷା କରୁଛି ବାର ଦ୍ୱାରରେ। ଏଇଥିପାଇଁ ଶାଶୁ ବୁଢ଼ୀ କିଛି ଚିଜ ଦେଲା। କହିଲା, ସ୍ୱାମୀ, ତୁମେ ଆଉ ଡେରି କର ନାହିଁ, ଯାଇ ପହଞ୍ଚି ଯାଅ ମୋ ଝିଅ ଘରେ। ନା ନାହିଁ? ଏଇ ସମୟରେ ଗଙ୍ଗାଧର କଲେ କଣ?
କଣ କଲେ?
ଏହି ଠାରୁ ଗଙ୍ଗାଧର ଆନନ୍ଦେ ଚଳିଲେ, ଆନନ୍ଦେ ଚଳି,
ଆନନ୍ଦେ ଚଳିଲେ, ଆନନ୍ଦେ ଚଳିଲେ, ଆନନ୍ଦେ ଚଳିଲେ।
ଆରେ ଅନ୍ନପୂର୍ଣ୍ଣା ଦ୍ୱାର ଦେଶ ଶୀଘ୍ର ମିଳିଗଲେ, ଶୀଘ୍ର ମିଳିଗଲେ।
ଅନ୍ନପୂର୍ଣ୍ଣା ଦ୍ୱାର ଦେଶେ ଶୀଘ୍ର ମିଳିଗଲେ, ଶୀଘ୍ର ମିଳିଗଲେ।
ଏଇ ସମୟ ଶୀଘ୍ର ମିଳି କଲେ କଣ?
କଣ କଲେ?
ରାଗଟିଲା ବଙ୍ଗଳାଶ୍ରୀ। କହିଲା, ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ଡାକିଲେ ମୁଖ ରେ।
ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ଡାକିଲେ ମୁଖରେ।
ଆହା, ବାପାଙ୍କର ଏ ଡାକ ଝିଅ ନ ଶୁଣେ ସତ୍ୱରେ।
ଶୁଣେ ସତରେ ପ୍ରଭୁ, ନ ଶୁଣେ ସତରେ।
ଏ ବାପା ଡାକଇ ଆତୁରେ, ବାପା। ବହୁତ ଜୋରରେ ବାପା, ଜୋରରେ ଡାକିଲା ବାପା। କହିଲା, ଅନ୍ନପୂର୍ଣ୍ଣା, ମୁଁ ପୁରା ତୁମ ବାପା ଆସିଛି, ଟିକେ ଦ୍ୱାର ଖୋଲ। ଯେତେ ଡାକିଲେ ମଧ୍ୟ ଅନ୍ନପୂର୍ଣ୍ଣା ଆଉ କେବେ ଶୁଣିଲାନି ନା ନାଇଁ। ପିତାର କଥାକୁ ଶ୍ରବଣ ଯେତେବେଳେ ନ କଲେ, ଦ୍ୱାରଟାକୁ ଠକ ଠକ କରି ବାଢ଼େଇଲେ। ଅନ୍ନପୂର୍ଣ୍ଣା ଅର୍ଦ୍ଧାଙ୍ଗିନୀ ହେଉଛନ୍ତି ପ୍ରତିବ୍ରତା ନାରୀ। ସ୍ୱାମୀ କହିଛନ୍ତି କୁଆଡ଼େ ଯିବନି। ଆଜି ଛପି ଛପି ଗଲେ, କିଏ ସେ ଡାକୁଛି?
ଦେଖିଲେ ମୋ ବାପା ଡାକୁଛନ୍ତି।
ବାପା।
ନୟନରୁ ଅଶ୍ରୁ ଧାର ଧାର ହୋଇ ବହି ପଡ଼ିଲା। ଆରେ ବାପା ଆସିଛନ୍ତି, ମୋ ସ୍ୱାମୀ ମୋ ଗହଣରେ ନାହିଁ, ମୁଁ କେମିତି ଆଜି କ'ଣ କହିବି? ଏଇ କଥାକୁ ଚିନ୍ତା କଲା ଆଜି ପ୍ରତିବ୍ରତା ନାରୀ ଅନ୍ନପୂର୍ଣ୍ଣା। ଦ୍ୱାର ଟିକେ ଖୋଲି ଦେଇଛି, ଦେଖି ଦେଇଛି ବାପା ଆଉ ଝିଅର ମିଳନ। କହିଲା, ପିତା ଦୁହି ତାଙ୍କ ଏ ମଧ୍ୟେ କାରୁଣ୍ୟ ଉଠିଲା।
ପିତା ଦୁହିତାଙ୍କ ମଧ୍ୟେ କାରୁଣ୍ୟ ଉଠିଲା।
ଆ ଗଙ୍ଗା ଧର ଝିଅ ପୂଜେ ବହୁ ବୁଝାଇଲା ହେ ବହୁ
ବୁଝାଇଲା ହେ ବହୁ ବୁଝାଇଲା।
ପଣ୍ଡିତେ, ବାପ ଝିଅର ମିଳନ ହେଇଯାଇଛି। ନୟନରୁ ଅଶ୍ରୁ ଧାର ଧାର ଗୁଡ଼ିକ ବହି ପଡୁଛି। ବାପାଙ୍କର ପଦ ଧୌତ କରିବା ପାଇଁ ସତୀ ନାରୀ ନିକଟରେ କିଛି ନାହିଁ। ପ୍ରତିବ୍ରତା ନାରୀ ଚିନ୍ତା କଲା, କେମିତି ଆଜି ଫଙ୍ଗ ନଥିବା କଳସୀରେ ମୋ ବାପାଙ୍କର ପଦ ଧୌତ କରିବି ରେ। ପ୍ରମାଣ ଦେଲେ ଆପଣମାନଙ୍କ ପୁରୁଷୋତ୍ତମ କ୍ଷେତ୍ର ନିକଟସ୍ଥ କପିଳେଶ୍ୱରପୁର ଗ୍ରାମର ପ୍ରଥମ ସ୍ୱରେ ବାସଗୃହ, ନାମଟି ହେଲା ଜଗନ୍ନାଥ ଦାସ। କିପରି ଭାବରେ ଆପଣମାନଙ୍କୁ ଦେଖି ଦର୍ଶନ ଦେଲେ ନବାକ୍ଷରୀ ଛନ୍ଦରେ। କହିଲେ, ପ୍ରଭୁ, କହିଲା, ପବିତ୍ର ଜଳେ ପାଦ ଧୋଇ ହେ, ଏ ପାଦ ଧୋଇ ପବିତ୍ର
ଜଳେ ପାଦ ଧୋଇ ହେ ପାଦ ଧୋଇ।
ଏ ଆସନେ ବସାଇଲେ ନେଇ ହେ ସେହି ନେଇ।
ଆସନେ ବସାଇଲେ ସେହି ନେଇ।
ବିଚାର କଲା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ କଳା କାଇଚ ମାଳିଆ, ଆଜି ନୀଳକନ୍ଦର ପାହାଡ଼ ଉପରେ ରତ୍ନ ସିଂହାସନ ଉପରେ ଭାଇ ଭଗିନୀକୁ ଧରି ବିରାଜମାନ କରୁଛି ପ୍ରଭୁ। ମୁଁ ଆଜି କେତେ ହଇରାଣ ହଉଛି ପ୍ରଭୁ, ତୁ କଣ ମୋ କଥା ଶ୍ରବଣ କରିବୁ ନାହିଁ? ପଣ୍ଡିତ ଏଇ କଥାକୁ କହି ଆଜି ରଘୁଆ ପହଞ୍ଚି ଯାଇଛି ଗୃହ ମଧ୍ୟରେ। ପ୍ରଭୁର ନାମକୁ ହୃଦୟ ମଧ୍ୟରେ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରି ରଘୁଆ ଆଜି ପହଞ୍ଚିଗଲା ଗୃହ ମଧ୍ୟରେ। ଦେଖିଲା କେହି ଜଣେ ଆମ ଗୃହରେ ଟୁପୁରୁ ବୁଟୁରୁ ହଉଛି, କିଏ ସେ ବୋଲି ନ ଜାଣି କରି ଟିକେ ଦ୍ୱାର ମେଲେଇ ଯିବା ଦେଖିବା। ଦେଖିଲା ଶ୍ୱଶୁର ବୁଢା ବସିଛନ୍ତି। ପଣ୍ଡିତେ ଚିହ୍ନା ଲେକଡ଼ା କନାକୁ ଦେହରେ ଗୁଡ଼ାଇ ହୋଇଛି। ଭକ୍ତ ରଘୁଆ ଭାବିଲା, ପ୍ରଭୁ ଏ କି କଣ କଲ ପ୍ରଭୁ, କେମିତି ଶ୍ୱଶୁର ବୁଢାକୁ ଦେଖା ଦେବି? ସେ ଚିନ୍ତାକୁ ଚିନ୍ତାରେ ରଖି, ହୃଦୟ ମଧ୍ୟରେ ସେଇ ଭକ୍ତି ଭାବକୁ ରଖି, ନୟନରୁ ଅଶ୍ରୁ ଧାର ଧାର ବହି ପଡୁଥିବା ଅଶ୍ରୁକୁ ନିଜ ହସ୍ତରେ ନିଜେ ପୋଛି ପକେଇଲା, କାହିଁକି ନା ଶ୍ୱଶୁର ବୁଢା ବସିଛନ୍ତି। ଏହି ସମୟରେ ରଘୁଆ ଆଜ୍ଞା ସେଇ ପୁଟୁଳି ଟିକେ ରଖିଦେଲା ଦାଣ୍ଡ ଦ୍ୱାର ଦେଶରେ, ପହଞ୍ଚିଗଲା ଆଜି ଶ୍ୱଶୁର ବୁଢା ଗହଣ ମଧ୍ୟରେ। ଆରେ ଶ୍ୱଶୁରକୁ ଦେଖି ରଘୁ ଦଣ୍ଡ ବତ କଲେ, ଶ୍ୱଶୁରକୁ ଦେଖି ରଘୁ ଦଣ୍ଡ
ବତ କଲେ।
ଆହା ଗଙ୍ଗାଧର ରଘୁକୁ ଯେ ଗଙ୍ଗା
ଧର ରଘୁକୁ ଯେ।
ହେ ଗଙ୍ଗାଧର ରଘୁକୁ ଯେ
ଗଙ୍ଗାଧର ରଘୁକୁ ଯେ।
ଆସି ପୂର୍ଣ୍ଣା, ମୋ ଜ୍ୱାଇଁ ପୁଅ ଭିକ୍ଷା କରିବାକୁ ଯାଇଥିଲେ ଗ୍ରାମକୁ, ଆଉ ଡେରି କରନି, ଯେ ଖାଇବାକୁ କିଛି ଦେ। ଶାଶୁ ବୁଢ଼ୀ କ'ଣ ଦେଇଛି ଦେଖିଲୁ, ଦେଖିଲୁ, ମୋ ଜ୍ୱାଇଁକି କିଛି ଦେ ଖାଦ୍ୟ, ସେ ଖାଇ ଦିଅନ୍ତୁ। କହିଲେ ବାପା, ଆଜି ଖାଦ୍ୟପେୟ ସରିଯାଇଛି। କହିଲେ ଧନରେ, ଗୋଟିଏ କଥା କହିବି। ନା ବାପା, କ'ଣ କହୁଛ? ନା ମୋ ଝିଅକୁ କିଛି ଦିନ ମୋ ଗୃହକୁ ବୁଲେଇ ନଉଛି। ନା ବାପା, ମୁଁ କହିପାରିବି? ଅନ୍ନପୂର୍ଣ୍ଣା କହିଲେ, ବାପା, ମୁଁ ଏ ସମୟରେ ମୋ ସ୍ୱାମୀକି କେବେ ଛାଡ଼ିକରି ଯାଇପାରେ ନା ରେ। ଯେତେବେଳେ ଶ୍ୱଶୁର ବୁଢ଼ା କହୁଛନ୍ତି, ରଘୁଆ ବିଚାର କଲା, କହିଲା ଯାହାହେଲେ ମୋର ବାପା ଶ୍ୱଶୁର ସିଏ, ଆଉ କିଏ? ନା ନାଇଁ, ବାପା ଯିଏ ଶ୍ୱଶୁର ସିଏ। କହିଲେ ବାପା, ତୁମେ ଅନ୍ନପୂର୍ଣ୍ଣାକୁ ନିଶ୍ଚିତ ନବ। ଏଣେ ଶ୍ୱଶୁର ବୁଢ଼ା କହୁଛନ୍ତି ନବା ପାଇଁ, ସ୍ୱାମୀ ମଧ୍ୟ କହୁଛି ଯିବା ପାଇଁ। ପ୍ରତିବ୍ରତା ନାରୀ ହଉଛନ୍ତି ଅନ୍ନପୂର୍ଣ୍ଣା। କହିଲେ ଯାହା ହଉ, ସ୍ୱାମୀର କଥାକୁ ତ ଉଲ୍ଲଙ୍ଘନ କରିପାରେ ନା, ସ୍ୱାମୀ ହଉଛି ମୋର ମଥାର ସିନ୍ଦୁର। ଯେତେବେଳେ ସ୍ୱାମୀ ମୋର କହୁଛନ୍ତି, ମୁଁ ବାପାଙ୍କ ସହିତ ନିଶ୍ଚିତ ଯିବି ହେ। ଏହି ସମୟରେ ଅନ୍ନପୂର୍ଣ୍ଣା ବାପାଙ୍କ ସହିତ ଯାଉଛନ୍ତି, ନୟନରୁ ଅଶ୍ରୁ ଧାର ଧାର ହୋଇ ବହି ପଡୁଛି। ପଦେ ଅଗ୍ରସର ହେଲେ ମଧ୍ୟ ପୁଣି ପଛକୁ ଅନାଉଛନ୍ତି ସ୍ୱାମୀକୁ। ଏହି ସମୟରେ ରଘୁନାଥ ପଚାରିଲା, ବାପା ଟିକେ ରହିଯାଅ।
ରହିଯାଅ।
ଗଙ୍ଗାଧର ବିଚାର କଲେ, ମତେ କ'ଣ ମନା କରିବ ଝିଅକୁ ସାଥିରେ ନବା ପାଇଁ? ଏଇ କଥାକୁ ଚିନ୍ତା କରି ଗଙ୍ଗାଧର କହିଲେ, ଆରେ ବାପା, କାହିଁକି ଡାକୁଛ ପଛରୁ?
କହିଲେ, କାହିଁକି?
ନା ବାପା, ଅନ୍ନପୂର୍ଣ୍ଣାକୁ ତୁମେ ନିଅ, ମୋର ମନା ନାହିଁ।
ନା ନା।
ମୁଁ ଦେଖୁଛ ଏକାକୀ ରୋଷେଇ କରିବାକୁ ହଇରାଣ ହେଉଛି। ଯେ ଗୋଟିଏ କାମ କରିବ।
କଣ?
8 ଦିନ ରଖି ମୋ ପାର୍ଶ୍ୱରେ ଛାଡ଼ି ଦେଇଯିବ ହେ। ଗଲା ବେଳେ ରଘୁନାଥ ଭାସତି ବଚନ।
ଗଲା ବେଳେ ରଘୁନାଥ ଭାସନ୍ତି ବଚନ।
ଆହା, ଛାଡ଼ି ଦେଇ ଯିବ ପିତା ରଖି 8 ଦିନ ହେ, ରଖି 8 ଦିନ।
ଛାଡ଼ି ଦେଇ ଯିବ ପିତା ରଖି 8 ଦିନ ହେ, ରଖି 8 ଦିନ।
ଆଉ ଆଜ୍ଞା ଏକା ହୋଇ ରହିଲା କର ଘୁଅ ରଖିତ ଦିନ ସାଧୁ ବୋଲେ ମୋତେ ରଖ ଜଗନ୍ନାଥ ହେ। କହିଲେ ପ୍ରଭୁ, ସବୁ ତ ନେଲ ପ୍ରଭୁ, କଣ କେତେ ଆଉ ମତେ ପଥର ପଇଲେ ସହିବ ପ୍ରଭୁ? ଆଉ ଏ ପଥର ମୁଁ ଆଉ ସହି ପାରୁନା ପ୍ରଭୁ। କାହିଁକି ଲୀଳା ଲଗାଉଛ ପ୍ରଭୁ? ଲୀଳାମୟ ଆଜି ନୀଳକନ୍ଦରେ ବସିଛ ପ୍ରଭୁ। କହିଲା ଏଥୁ ଅନନ୍ତରେ ଶୁଣ ପୂର୍ବ ଚରିତ, ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାଇ ବୋଲେ ରଘୁନାଥ, ଭିକ୍ଷା ମାଗିଣ ରହିଲେ କ୍ଷୀଣ କଳେବର, ଏକ ଦିନ ମନ ମଧ୍ୟେ କରନ୍ତି ବିଚାର ଯେ। ବାପା ଚାଲିଗଲେ ଆଜ୍ଞା, ମା ବି ମଧ୍ୟ ଚାଲିଗଲା, ସ୍ତ୍ରୀ ବି ଅର୍ଦ୍ଧାଙ୍ଗିନୀ, ସେ ବି ମଧ୍ୟ ଚାଲିଗଲା।
ଚାଲିଗଲା।
4 ବର୍ଷ 4 ମାସ 4 ଦିନ ହେଇଗଲା, 8 ଦିନର କଣ୍ଟକୁ ମନ ମଧ୍ୟରେ ବିଚାର କରୁଛନ୍ତି, କ୍ଷୀଣ କଳେବର ରହି ଭିକ୍ଷା ସାରି ଗୋଟିଏ ବୃକ୍ଷ ମୂଳରେ ବିଚାର କରୁଛନ୍ତି, ଏ ସଂସାରଟା କଣ ମିଥ୍ୟା ସଂସାର? ଏ ସଂସାର, ଏ ମାୟା ସଂସାରରେ କେହି କାହାର ନୁହନ୍ତି। ଯଦି ଆଜ୍ଞା ପହଲି ବାବୁ କିଏ କାହାର ହେଇଥାନ୍ତେ? ମୋ ମା ବିଚାର କଲାନି ପୁଅ କଥା, ମୋ ବାପା ବି ମଧ୍ୟ ମୋ ପୁଅ କଥା ବିଚାର କଲାନି। ନା ନାହିଁ, ତାହେଲେ ମୁଁ କାହା ପାଖକୁ ଆଉ ଯିବି?
କାହା ପାଖକୁ?
ତାହାଙ୍କ ଦର୍ଶନେ କଳ୍ମଷ ନାଶ ଜୀବଟି ମୋର, ଆରେ ସକଳ ଦୁଃଖ ନାଇଁ ବି ଜଗ ବନ୍ଧୁ ପୟର।
ବନ୍ଧୁ।
ମୋର କଳମସ ଗୁଡ଼ାକ ନାଶ ହେଇଯିବ। ଆଉ ସ୍ତ୍ରୀ ଦରକାର ନାହିଁ କି ଶ୍ୱଶୁର ଦରକାର ନାହିଁ କି ମା ଦରକାର ନାହିଁ କି ବାପା ବି ଦରକାର ନାହିଁ। ତାହାଙ୍କ ଦର୍ଶନ କଳମସ ନାଶ ଜୀବଟି ମୋର, ସକଳ ଦୁଃଖ ଜଣାଇବି ଜଗବନ୍ଧୁ ପୟର। ନା ନାହିଁ? କାହିଁ ଛାଡ଼ିବି? କ୍ଷେତ୍ରବର ମୃତ୍ୟୁ ଲଭିଲେ ପବି ଘନ ଏ କ୍ଷୁଧା ନିବାରଣେ କୈବଲ୍ୟ ନିତ୍ୟ କରି ଭୋଜନ।
କରି
ଭୋଜନ ମାନସ
କରି ଭୋଜନ, କରି ଭୋଜନ, କରି ଭୋଜନ, କରି ଭୋଜନ।
ପଣ୍ଡିତେ, ଆଜି ରଘୁନାଥ ପ୍ରଭୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଲା। ଜଗା କାଲିଆ ବନମାଲିଆ ଘନ କାଲିଆ ବରଜ ସୁନ୍ଦର ବନମାଲିଆ, ହେ ଜଗା ହେ ବନ ହେ ଘନ
କାଲିଆ ମାଲିଆ ମାଲିଆ ବରଜ ସୁନ୍ଦର ବନମାଳିଆ।
ଏହିଠାରୁ ରଘୁଆ ଯେ ଧୀରେ ଧୀରେ ଗଲା, ଚନ୍ଦନପୁର ଗ୍ରାମରେ ଯାଇଣ ମିଳିଲା।
ଜଗା କାଳିଆ ଜଗା କାଳିଆ
ଏ ଛିଣ୍ଡା କତରାକୁ ଜାକି ରଘୁଆ ଚଳିଲା।
ଜଗା
ଏ ପ୍ରଭୁ ନାମ ମୁଖେ ସେହି ଉଚ୍ଚାରଣ କଲା।
ଜଗା କାଳିଆ
ବାଟ ମଙ୍ଗଳରେ ରଘୁଆ ଯାଇଣ ବଳିଲା।
ଜଗା କାଳିଆ
ନାମ ଗାଇ ଗାଇ ରଘୁଆ ଆଗକୁ ଚଳିଲା।
ଜଗା କାଳିଆ
ଶରଧାବାଲିରେ ରଘୁଆ ଯାଇ ପ୍ରବେଶିଲା।
ଜଗା କାଳିଆ।
ରହିଯାଅ ଭାଇ। ଦରିଦ୍ର ରଘୁ କ୍ଷେତ୍ରବରେ ମିଳିତମ୍ ସାନନ୍ଦ ମାନ ସାହାଦିଭି ଗଚ୍ଛତି ନୀଳ କନ୍ଦରେ ଭାବମିଦಂ ଶ୍ରୀ ଜଗବନ୍ଧୁ ଦର୍ଶନେ। ପଣ୍ଡିତେ, ଏଇଠାରୁ ଭକ୍ତ ରଘୁଆ ଯୋଉଠି ଚାଲିଛି ଚାଣ୍ଡାଲରେ ବାପା ସେଇଠାକୁ ଯିବା ପାଇଁ ବିଚାର କରିଲା, ତା ଭକ୍ତର ଅନୁଭୂତି କହିବା ପାଇଁ। ଏହିଠାରୁ ରଘୁଆ ଯେ ଆନନ୍ଦେ ଚଳିଲା, ହେ ଆନନ୍ଦେ ଚଳିଲା।
ଆନନ୍ଦେ ଚଳିଲା ରଘୁ, ଆନନ୍ଦେ ଚଳିଲା ହେ, ଆନନ୍ଦେ ଚଳିଲା।
ଆରେ ଅରୁଣ ସ୍ତମ୍ଭ ନିକଟେ ଏ ପ୍ରବେଶ ହୋଇଲା, ହେ ପ୍ରବେଶ ହୋଇଲା।
ପ୍ରବେଶ ହୋଇଲା ରଘୁ, ହୋଇଲା ହେ, ପ୍ରବେଶ ହୋଇଲା।
ଏ ପ୍ରବେଶ 22 ପାହାଚ ଅତିକ୍ରମ କରି ଜଗମୋହନ ଦର୍ଶନ କରି ଗରୁଡ଼ ସ୍ତମ୍ଭ ନିକଟରେ ଉପସ୍ଥିତ। ନୟନ ଅଶ୍ରୁ ଧାର ଧାରାଇ ବହି ପଡୁଛି। ସେଇ ଲଳିତ କଥା ଗୋଟିଏ ପଦ, ଗରୁଡ଼ ପଛକୁ ଯାଇ ସେ ଚକା ନୟନକୁ ଚାହିଁ ସାଷ୍ଟାଙ୍ଗେ ଦଣ୍ଡ ପ୍ରଣାମ କରଇ ସେ ରଘୁ ଅର୍ଖିତ, ସେ ରଘୁ ଅର୍ଖିତ ବୋଲେ ପ୍ରଭୁ ତ୍ରାହି ତ୍ରାହି, ସେ ରଘୁ ଅର୍ଖିତ, ସେ
ରଘୁ ଅର୍ଖିତ ବୋଲେ ପ୍ରଭୁ ତ୍ରାହି ତ୍ରାହି।
ପଣ୍ଡିତେ, ଭକ୍ତଟି ଆଜି ଉପସ୍ଥିତ ଦରବାରରେ ଉପସ୍ଥିତ ହୋଇ କହିଲା, ପ୍ରଭୁ, ଯାହା ମୁଁ ଖୋଜୁଥିଲି ତାହା ମୁଁ ପାଇଯାଇଛି ପ୍ରଭୁ।
ପ୍ରଭୁ,
ଏ ସଂସାରରେ ବାପା ଚାଲିଗଲେ, ମା ବି ମଧ୍ୟ ଚାଲିଗଲା, ଧନ ବି ମଧ୍ୟ ପ୍ରଭୁ ନେଇଗଲା, ଅର୍ଦ୍ଧାଙ୍ଗିନୀ ଅନ୍ନପୂର୍ଣ୍ଣା ସେ ବି ମଧ୍ୟ ଚାଲିଗଲା ପ୍ରଭୁ। ଆଉ କେଡ଼େ ବଡ଼ ପଥର ପ୍ରଭୁ ଦେଲେ ମୁଁ ଆଉ ମୁଣ୍ଡେଇ କରି ନେବି ପ୍ରଭୁ? ଏଇ କଥାକୁ ପ୍ରଭୁ ପଥର ପଡ଼ିଲେ ତଥାପି ମୁଁ ସହିଛି ପ୍ରଭୁ। ଆପଣଙ୍କର ଗହଣରେ ପହଞ୍ଚି ଯାଇଛି ସେଇ ପଥରକୁ, ସେଇ ବୋଝକୁ ମୁଣ୍ଡେଇ ମୁଣ୍ଡେଇ ତୁମ ଦର୍ଶନ କରିବା ପାଇଁ। ଜଗ ବନ୍ଧୁ କୁ ଜଣାଇ ରଘୁ ଅରକ୍ଷିତ,
ଜଗ ବନ୍ଧୁଙ୍କୁ ଜଣାଇ ରଘୁ ଅରକ୍ଷିତ।
ଆହା ମାଗି ମହାପ୍ରସାଦ, ମାଗି
ମହାପ୍ରସାଦ।
ଏ ଭୁଞ୍ଜି ହେଲା ତୃପ୍ତରେ ଭଲା ପ୍ରଭୁ ସେଇ ଜଗା କାଳିଆ ଆଜି ସେଇ ଯେଉଁ ଭକ୍ତଟି ପହଞ୍ଚେ ପ୍ରଭୁର ଦରବାରରେ ନା ନାହିଁ, ପଥର ପଡ଼ିଲେ ସହି ସେ ପ୍ରଭୁ କେତେ ଆଜି ବିଡ଼ମ୍ବନା ପ୍ରଭୁ ଭକ୍ତ ସହିତ। ଭକତ ଭଗବାନ ଦୁଇ ଏବେ ଭିନ୍ନ ଭିନ୍ନ ନୁହେଁ ନାଇଁ। ସେହି ଆଜି ସେଇ ନମିତା ଅଗ୍ରୱାଲ ମାଙ୍କ ସକାଶେ ଆଜି ସେଇ ପଥର ପଡ଼ିଲେ ସହି କଥାକୁ କହିବା ପାଇଁ ମୋତେ ଆଜି ଉତ୍ସାହିତ କରିଥିବାରୁ ଏଇ ଚ୍ୟାନେଲକୁ ଆଜି ମୁଁ ଧନ୍ୟବାଦ ଦେଉଛି। ବୋଲ ଆନନ୍ଦ କବାର ହରି ବୋଲ। ସଖୀ ଏ କିଏ ଲୋ ହେଲା, ସଖୀ ଏ କିଏ ଲୋ, ଇଏ ନଦିଆ ଦାଣ୍ଡରେ ଏ କିଏ ଏ ଟୋକା, ସଖୀ ଏ କିଏ ଲୋ ଏ
ନଦିଆ ଦାଣ୍ଡରେ କିଏ ଟୋକା, ସଖୀ କିଏ ଲୋ?
ଏ ନଦିଆବାସୀଙ୍କୁ, ନଦିଆବାସୀଙ୍କୁ, ଏ ନଦିଆବାସୀଙ୍କୁ କଲାଣି ବୋକା, ସଖୀ ଏ କିଏ ଲୋ ଏ
ନଦିଆ ଦାଣ୍ଡରେ କିଏ ଟୋକା, ସଖୀ କିଏ ଲୋ?
ଆଜ୍ଞା ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ସଖୀ
ଏ ଅତ୍ରାହି ଭଞ୍ଜନ ବାନା କରୁଣା ସାଗର,
ସଖୀ
ଏ ଭାବକୁ ନିକଟ ପ୍ରଭୁ ଅଭାବକୁ ଦୂର,
ସଖୀ
ଏ ଭାବେ ଦିନେ ଗୋପିନୀ ବାନ୍ଧିଲେ ପଣତର,
ସଖୀ
ଇଏ ଭାବେ ଦିନେ ଯମୁନାରେ ହୋଇଲ ତୋରାଇ,
ସଖୀ
ଏକାସୁର ହରି ବୋଲ ହୁଳ ହୁଳି ଥିବ,
ସଖୀ
ଏ ସଭା ଖଣ୍ଡିକ ସେହି ଉଛୁଳି ପଡ଼ିବ,
ସଖୀ
ଏକ ସ୍ୱର ହରି ବୋଲ ହୁଳ ହୁଳି ଦେବ, ଏ ସିଦ୍ଧାର୍ଥ ଚ୍ୟାନେଲଟି ଉଛୁଳି ପଡ଼ିବ ହେ।